ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସୁନ୍ଦର ଗୋଟେ ହର୍ବାଲ୍ ହେୟାର ୱାଶ୍, ମାନେ ହେୟାର ୱାଶ୍ ପାଉଡ଼ର ଗୋଟେ, ଶାମ୍ପୁ ପାଉଡ଼ର ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇ ଶାମ୍ପୁ ପାଉଡ଼ରକୁ ଆମେ କେମିତି ବନେଇ ପାରିବା, ଆର ବେନିଫିଟ୍ ସବୁ କ'ଣ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଡ଼କ୍ଟ ସବୁ ଆପଣ ଆପଣଙ୍କ ଷ୍ଟାଟସ୍ରେ ରଖିପାରିବେ, ଫେସବୁକ୍ରେ ଦେଇପାରିବେ, ଆପଣଙ୍କର ଯେଉଁ ଇନଷ୍ଟାରେ ଦେଇପାରିବେ, ସବୁଆଡ଼େ ଆପଣ ସେୟାର କରିପାରିବେ, ତାକି ବହୁତ ଅଧିକାରୁ ଅଧିକା ଲୋକଙ୍କ ବେନିଫିଟ୍ରେ ଆସୁ, କାମରେ ଆସୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ହେବା ପାଇଁ ଯାଉଛି, କାରଣ ଶାମ୍ପୁ ପାଉଡ଼ର ଆଜି ଆମେ ବନେଇବା। ଶାମ୍ପୁ ପାଉଡ଼ରରେ କ'ଣ କ'ଣ ମିଶାଇବା ଆଉ କେମିତି ଆକୁ ବନେଇଲେ ଆପଣଙ୍କର ପରଫେକ୍ଟଲି ବନିପାରିବ ଆଉ ଆକୁ କେମିତି ଆପଣ ବ୍ୟବହାର କରିବେ। ଆଚ୍ଛା, ଗୋଟେ କଥା ଆମ ମାଇଣ୍ଡରେ ଆସୁଛି, ଯଦି ଶାମ୍ପୁ ପାଉଡ଼ର ଆମେ ପାଉଡ଼ର ଫର୍ମରେ ୟୁଜ୍ କରିବୁ, ତାହେଲେ ମାର୍କେଟ ବାଲା ଶାମ୍ପୁ କ'ଣ ଖରାପ ହେଲା? ତ ସେଇଟା ତ ବହୁତ ଇଜିଲି ୟୁଜ୍ କରିହେବ। ଶାମ୍ପୁ ମାନେ କ'ଣ, ସେଇଟା ଫୋମ୍ ଫର୍ମରେ ଅଛି, ଫେଣ ବାଲା ଶାମ୍ପୁ। ତ ଯେଉଁଠି ଚାହିଁବା ଆମେ ନେଇପାରିବା, ଯେଉଁଠି ଯେମିତି କରିବା ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ସେଇ ଯେଉଁ ଶାମ୍ପୁରେ ରହିଛି ବହୁତ ସାରା କେମିକାଲ୍ସ, ମାନେ ଆପଣଙ୍କର ସିନ୍ଥେଟିକ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ରହିଛି। ସିନ୍ଥେଟିକ୍ ଇନଗ୍ରିଡ଼ିଏଣ୍ଟ କ'ଣ? ଆପଣଙ୍କର ଯେଉଁ ରହିଛି ସଲଫେଟ୍ ରହିଛି, ପାରାବିନ୍ ରହିଛି, ଏସବୁ ଜିନିଷ ଆପଣଙ୍କର ସ୍କାଲ୍ପକୁ ବହୁତ ଖରାପ କରିବ, ସ୍କାଲ୍ପକୁ ଡ୍ରାଏ କରିବ, କୁଣ୍ଡେଇ ହେବ, ଆପଣଙ୍କର ଡେଣ୍ଡ୍ରଫ୍ ହେବ, ବହୁତ ସାରା ସମସ୍ୟା ହେବ। ଲାଷ୍ଟକୁ କ'ଣ ହେବ? ଡେଣ୍ଡ୍ରଫ୍ ଏସବୁ ସମସ୍ୟା ହେଲା ମାନେ ଚୁଟି ଖସିବ। ତ ଚୁଟି ଝଡ଼ିବାକୁ କେହି ଅଟକେଇ ପାରିବେନି ଯଦି ଆପଣ ଏସବୁ କେମିକାଲ ୟୁଜ୍ କରୁଛନ୍ତି। ତ ଯେତେ ବି ଆପଣ ଭଲ ଖାଦ୍ୟ ଖାଆନ୍ତୁ, ଯେତେ ବି ଭଲ ତେଲ ଲଗାନ୍ତୁ, ଯଦି ଶାମ୍ପୁ ଆପଣଙ୍କର ଭଲ ନ ହେଲା, ତାହେଲେ ମଧ୍ୟ ଚୁଟି ଝଡ଼ିବ। ଚୁଟି ଝଡ଼ିବାର ବହୁତ କାରଣ ଅଛି, ବହୁତ ସାରା ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ଯଦି ଆପଣ ଶାମ୍ପୁ ଆପଣଙ୍କର ମାନେ କ'ଣ ନ୍ୟାଚୁରାଲ୍ ବାଲା ହେଇଥିବ, ଯେଉଁ ଆମର ଅଁଳା, ରିଠା ଏସବୁରେ ବନା ହେଉଛି, ଏସବୁ ଜିନିଷ ବହୁତ ଇଫେକ୍ଟିଭ୍, ଆପଣଙ୍କର ସ୍କାଲ୍ପକୁ ଟ୍ରିଟ୍ କରିବ, ଆପଣଙ୍କର ଯେଉଁ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟିର ହେଲ୍ଥକୁ ଗ୍ରୋଥ୍ ଯେଉଁ ହେଉଛି ଚୁଟିର ତାକୁ ବଢ଼େଇବ, ଚୁଟିକୁ ଲମ୍ବା କରିବ, ଗହଳିଆ କରିବ, ମାନେ ଯେଉଁ ଗୋଟେ ସୁସ୍ଥ ଚୁଟି ଆପଣ ପାଇପାରିବେ, ଗୋଟେ ଯେଉଁ ହେଲ୍ଦି ହେୟାର୍ ଆପଣ ପାଇପାରିବେ। ତ ଏଇ ହେୟାର ୱାଶ୍କୁ ଆମେ କେମିତି ବନେଇବା? ଆଚ୍ଛା, ଆପଣଙ୍କର ହଁ, ଆଉ ଗୋଟେ ବଡ଼ କଥା ହେଲା, ଏ ଶାମ୍ପୁ କ'ଣ କରିବ? ଆପଣଙ୍କର ଯେଉଁ ପିଏଚ୍ ଲେଭେଲ୍ ରହିଛି, ଆପଣଙ୍କର ସ୍କାଲ୍ପର ପିଏଚ୍ ଲେଭେଲ୍କୁ ମେଣ୍ଟେନ୍ କରିକି ରଖିବ, ଚୁଟି ପାଚିବା ପାଇଁ ଦେବନି। ବହୁତ ସାରା କାରଣ ଅଛି, ଯେତେ ବି ଚୁଟି ଜନିତ ପ୍ରୋବ୍ଲେମ୍, କେଶ ଜନିତ ପ୍ରୋବ୍ଲେମ୍ ସବୁକୁ ଇଏ ଠିକ୍ କରିବ। ତ ଚାଲନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆମେ ମିଶାଇବା। ତ ମୁଁ ଖାଲି କହୁଛି, ମିକ୍ସ କରିକି ଦେଖେଇନି। ତ ପ୍ରଥମେ ଆମେ ନେବା ଏଠି ଅଁଳା ପାଉଡ଼ର, ରିଠା ପାଉଡ଼ର, ଶିକାକାଇ ପାଉଡ଼ର, ଭୃଙ୍ଗରାଜ ପାଉଡ଼ର, ବ୍ରାହ୍ମୀ ପାଉଡ଼ର, ତୁଳସୀ ପାଉଡ଼ର, ରୋଜ୍ ଯେଉଁ ରହିଛି ଆମର ଗୋଲାପ ପାଖୁଡ଼ାର ପାଉଡ଼ର। ଆଉ ଏଥିରେ ନେଇଛି ମୁଁ ଜଟାମାଂସି, ଏଥିରେ ନେଇଛି ଆଭାରମ୍ପୁ, ଯେଉଁ ଗୋଟେ ଫୁଲ ରହିଛି ଆଭାରମ୍ପୁ ବୋଲି ଗୋଟେ ଫୁଲଟା, ତାର ପାଉଡ଼ର ନେଇଛି। ଆଉ ଏଥିରେ ନେଇଛି ମୁଁ ନିମ୍ବ ପତ୍ରର ପାଉଡ଼ର, ଏଥିରେ ନେଇଛି ମୁଁ ଭୃସଙ୍ଗ ପତ୍ରର ପାଉଡ଼ର। ଏଥିରେ ଆପଣ ଆହୁରି ବହୁତ ସାରା ଜିନିଷ ଆଡ଼୍ କରିପାରିବେ, ଯାହା ବି ଚୁଟି ପାଇଁ ଯେଉଁଟାକି ବହୁତ ହି ଭଲ। ତ ଏସବୁ ଜିନିଷ ମୁଁ 19 ପ୍ରକାରର ନେଇଛି, ନେଇକି ଏ ପାଉଡ଼ରକୁ ବନେଇଛି ଶାମ୍ପୁ ପାଉଡ଼ର। ଆପଣଙ୍କୁ ବହୁତ ସାରା ଅନଲାଇନରେ ବହୁତ ସାରା ଆପଣଙ୍କୁ ଶାମ୍ପୁ ପାଉଡ଼ର ମିଳିଯିବ, ଯେଉଁଥିରେ କି କେବଳ ଅଁଳା, ରିଠା, ଶିକାକାଇ ଏ ତିନିଟା ଯାକକୁ ବ୍ୟବହାର କରାଯାଉଛି। ବଢ଼ି ବଢ଼ି ସେମାନେ ଆଲସିଟାକୁ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ କହୁଛୁ ଯେଉଁଟା ଆପଣଙ୍କର ଯେଉଁ କ'ଣ ସେଇଟା ଫ୍ଲାକ୍ସିଡ଼୍। ଠିକ୍ ଅଛି, ତ ମୁଁ ଏଥିରେ ଫ୍ଲାକ୍ସିଡ଼୍ ବି ଆଡ଼୍ କରିଛି, କିନ୍ତୁ କ୍ୱାଣ୍ଟିଟି କମ୍ ରଖିଛି। ଆଚ୍ଛା, ତ ମାର୍କେଟରେ ଯେଉଁ ସବୁ ଶାମ୍ପୁ ମିଳୁଛି, ଏଇ ଅଁଳା, ରିଠା, ଶିକାକାଇ ଏଇ ତିନିଟା ମୁଖ୍ୟତଃ ରହୁଛି, କାରଣ ଭୃଙ୍ଗରାଜ ଏସବୁ ଜିନିଷ ସେମାନେ ବହୁତ ଆଡ଼୍ କରୁନାହାନ୍ତି, କାରଣ ଏସବୁ ଜିନିଷ ବହୁତ ଅଧିକା ରେଟ୍ ହେଇଥାଏ। ମୁଁ ଏଥିରେ ମିଶାଇଛି 19 ପ୍ରକାରର ଜିନିଷ, ଯାହା ଆପଣଙ୍କର ସ୍କାଲ୍ପକୁ ଠିକ୍ କରିବ, ଆପଣଙ୍କର ଚୁଟିର ସବୁ ପ୍ରୋବ୍ଲେମକୁ ଆପଣଙ୍କର ସଲ୍ଭ କରିବ। ତ ଚୁଟି ଜନିତ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ଏଇଟା ଦୂର କରିଦେବ। ତାପରେ ଆମେ ଯିବା ନେକ୍ସଟ, କେଉଁ କେଉଁ କ୍ୱାଣ୍ଟିଟିର ଆପଣ ମିଶାଇବେ। ଦେଖନ୍ତୁ, ଯେତିକି ଆପଣଙ୍କର ଶାମ୍ପୁ ଧର ଗୋଟେ ଗୋଟେ ଚାମଚ ସବୁରୁ ନେଲେ, ଅଁଳା, ରିଠା, ଶିକାକାଇ, ନିମ୍ବ, ଆପଣଙ୍କର ତୁଳସୀ ପତ୍ର, ଯାହା ଯାହା ମୁଁ କହିଗଲି ସବୁ ଜିନିଷ ଆପଣ ନେବେ। ତାପରେ ଏଥିରେ କ'ଣ ମିକ୍ସ କରିବେ ଆପଣ? ରିଠାର ଯେଉଁ ପାଉଡ଼ରଟା ରହିଛି ସେଇଟା ଟିକେ ଅଧିକା ମିକ୍ସ କରିବେ। ମାନେ ସେଇଟା ଅଧିକା ମିକ୍ସ କରିବାର କାରଣ ହେଲା ଆପଣଙ୍କର ଫେଣ ଟିକେ ଅଧିକା ହେବ। ଯେଉଁମାନଙ୍କର ବହୁତ ଅଧିକା ଫେଣ ଦରକାର, ବହୁତ ହି ମାନେ ଅଧିକା ଯେଉଁ ଲଗଉ ଲଗଉ ପୁରା ଫେଣ ଗାଜୁ ଗାଜୁ ହେଇଯିବ, ପୁରା ଫେଣ ବହୁତ ଅଧିକା ଦରକାର, ସେମାନେ ମାର୍କେଟ ବାଲା ଶାମ୍ପୁ ୟୁଜ୍ କରିବା ହିଁ ଭଲ, କାରଣ ଏଥିରେ ବହୁତ ଅଧିକା ଶାମ୍ପୁ ହେବନି। ଗୋଟେ ନର୍ମାଲ ଶାମ୍ପୁ ଯେମିତିକି ଆପଣ ଦେଖିଥିବେ, ଯେଉଁଟା ମୁଁ ଦେଇଥିଲି ଆପଣଙ୍କୁ ସଜେସନରେ ମୁକ୍ତି ଗୋଲ୍ଡର ଶାମ୍ପୁ, ସେଇଟା ଯେମିତି ଫେଣ ହେଉଥିଲା, ଯେମିତି ଆୟୁର୍ବେଦିକ ଟାଇପ୍ର ଫିଲ୍ ହୁଏ, ସେଇ ଟାଇପ୍ର ଆପଣଙ୍କୁ ଏ ଶାମ୍ପୁ ଫିଲ୍ ହେବ। ତ ଆକୁ ଆପଣ ଫେଣ ହେବ, ହେବନି ବୋଲି ନାହିଁ, ଫେଣ ହେବ, କିନ୍ତୁ ଏଇଟା 70% ଫେଣ ହେବ, ପୁରା ଅଧିକା ମାନେ ପୁରା ବହୁତ ଅଧିକା ଫେଣ ହେଇଯିବନି। ଯେଉଁମାନେ ଫେଣକୁ ଏକ୍ସପେକ୍ଟ କରିକି ଏ ସାମ୍ପୁ କିଣିବା ପାଇଁ ଚାହୁଁଥିବେ, ବହୁତ ଅଧିକା ଫେଣ ଏଥିରେ ହେବନି। ତ ଆପଣ ଭାବିବେନି କି ଫେଣ ହେଲାନି ବୋଲି ଯେ ମୁଣ୍ଡଟା ସଫା ହେବନି, ଚୁଟିଟା ସଫା ହେବନି। ଚୁଟି ବି ସଫା ହେବ, କିନ୍ତୁ ଜଣ ଜଣଙ୍କ ମାଇଣ୍ଡ ସେଟ୍ ଏମିତି ଯେ ଫେଣ ହେଲାନି ମାନେ ଏ ଜିନିଷଟା ଭଲ ନୁହେଁ। ଯେତେ ଅଧିକା ଯେଉଁଥିରେ ଫେଣ, ସେଥିରେ ସେତେ ଅଧିକା କ'ଣ କେମିକାଲ ମିଶିକି ରହିଥାଏ। ତ ଏଇଟା ଆପଣ ମାଇଣ୍ଡରେ ରଖିବେ। ତ ଇଏ ଗଲା ଆପଣଙ୍କର ସବୁରୁ ଗୋଟେ ଗୋଟେ ଚାମଚ ମିଶାଇବେ, କିନ୍ତୁ ସେଠି ରିଠାର ଯଦି ଏସବୁରୁ ଗୋଟେ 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 ଚାମଚ ମିଶାଇଲେ, ରିଠା ଆପଣ ମିଶାଇବେ ଏଠି 3 ଚାମଚ। ଏଇଟା ହେଲା ତା ରେସିଓ, ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଏଟାକୁ କେମିତି ବ୍ୟବହାର କରିପାରିବା। ଆଚ୍ଛା, ଆକୁ ବ୍ୟବହାର କରିବା ପାଇଁ ଆମକୁ ଗୋଟେ, ଆପଣ ଯେତେବେଳେ ବି ଚୁଟିକୁ ମୁଣ୍ଡକୁ ଧୋଇବେ, ତା ଆଗ ଦିନୁ ଗୋଟେ ଯେଉଁ ତେଲ, ଆପଣ ଯେକୌଣସି ତେଲ ଦେଖନ୍ତୁ, ମୋ ପାଖରେ ଦୁଇଟା ତେଲ ଅଛି। ଏଇ ତେଲଟା ବହୁତ ଜଣ ନେଇଛନ୍ତି, ସେମାନେ ବି ପଚାରିବେ ଆକୁ କେମିତି ବ୍ୟବହାର କରିବା। ତ ଏ ଦୁଇଟା ଦେଖନ୍ତୁ, ଏ ଦୁଇଟା ଯାକ ତେଲ ମୋ ପାଖରେ ଅଛି। ଏଇଟା ରେଗୁଲାର ତେଲଟା, ଏଇଟା ହର୍ବାଲ ଅଏଲ୍ଟା, ମାନେ ଏଇଟା 30 ପ୍ରକାର ଜିନିଷ ପଡ଼ିକି ହେଇଛି। ଏଇଟା ଆପଣଙ୍କର 5-6 ପ୍ରକାର ଜିନିଷ ପଡ଼ିକି ହେଇଛି, ଆଲୋଭେରା, ପିଆଜ, ଏଇଟା ସବୁ ଲାଇଟ୍ ୱେଟ୍ ବାଲା ତେଲ। ଯେଉଁମାନେ କହୁଛନ୍ତି କି ମୁଣ୍ଡ ଧୋଇବା ଆଗରୁ କେଉଁ କେଉଁ ତେଲଟା ଲଗେଇ ପାରିବା, ମୁଣ୍ଡ ଧୋଇବା ପରେ କେଉଁ ତେଲଟା ଲଗେଇ ପାରିବା, ତ ସେମାନେ ଏଇ ଦୁଇଟା ଯାକ ତେଲକୁ ଲଗେଇ ପାରିବେ। କିନ୍ତୁ ଏଇଟା ଯେଉଁମାନଙ୍କର ଚୁଟି ବହୁତ ଅଧିକା ଝଡ଼ୁଥାଏ, ସେମାନେ ଏଇଟାକୁ ୟୁଜ୍ କରିବେ। ତାପରେ ରହିଲା ଏଇଟାକୁ ପର୍ଟିକୁଲାର କେତେବେଳେ ଆପଣ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଲା ନର୍ମାଲ ତେଲଟା। ଏଇଟା ଆପଣଙ୍କର ବହୁତ ଜଣଙ୍କର ଏମିତି ଥାଏ କି ମୁଣ୍ଡ ଧୋଇଲା ପରେ ଗୋଟେ ଯେକୌଣସି ତେଲ ବା ଯାହା ଲଗେଇ ନେବା, ନହେଲେ ମୁଣ୍ଡ ବିନ୍ଧୁଛି, ମାନେ କ'ଣ ହ୍ୟାବିଟ୍ ହେଇଯାଇଥାଏ, ସେମାନଙ୍କର ହ୍ୟାବିଟ୍ ହେଇଯାଇଥାଏ। ତ ସେମାନେ ଏଇ ଯେଉଁ ପତଳା ତେଲଟା, ଆଲୋଭେରା, ଓନିଅନ୍ ଯେଉଁ ପଡ଼ିକି ହେଇଛି, ପିଆଜ, ଆପଣଙ୍କର ଯେଉଁ ଜିରା, କଳା ଜିରା, ଆପଣଙ୍କର ମେଥି, ଏସବୁ ଜିନିଷ ପଡ଼ିକି ହେଇଛି, ତ ଏଇଟା ପୁରା ନର୍ମାଲ ରହିବ, ଆପଣ ଏଇଟାକୁ ୟୁଜ୍ କରିପାରିବେ। ଆଚ୍ଛା, ଯେଉଁଦିନ ଏ ଶାମ୍ପୋ ବ୍ୟବହାର କରିବେ, ତା ଆଗ ଦିନ ଏ ଦୁଇଟା ତେଲରୁ ଯେଉଁଟା ହେଲେ ଆପଣ ମାଲିସ କରିନେବେ, ମସାଜ କରିନେବେ। ଯଦି ଆପଣ ଏ ତେଲ ଦୁଇଟି ଯାକରୁ କେଉଁଟା ବି ନ ନେଇଛନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ତେଲ ଆପଣ ମୁଣ୍ଡରେ ଲଗାଉଛନ୍ତି, ଭଲ ଭାବରେ ମସାଜ କରିନେବେ। ସେ ତେଲ ଆପଣଙ୍କର ଅରିଜିନାଲ୍ ହେଇଥିବା ଦରକାର। ଯେତିକି ଜିନିଷ ଆପଣ ବ୍ୟବହାର କରୁଛନ୍ତି, ପଛେ ଅଳ୍ପ କ୍ୱାଣ୍ଟିଟିର ୟୁଜ୍ କରନ୍ତୁ, କିନ୍ତୁ ଅରିଜିନାଲ୍ କଲେ ଆପଣଙ୍କର ଚୁଟି ବା ହଉ ବା ସ୍କିନ୍ ହଉ, ସବୁରେ ଆପଣଙ୍କର କାମରେ ଆସିବ। ତ ଅରିଜିନାଲ୍ ବାଲା ଜିନିଷ ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଆପଣ ଅଏଲିଂ କରିନେଲେ, ଚମ୍ପି କରିନେଲେ, ରାତିରେ ଶୋଇଗଲେ, ସକାଳୁ ଉଠିକି ମୁଣ୍ଡ ଧୋଇବେ। ଏଇ ସାମ୍ପୋରେ ମୁଣ୍ଡ ଧୁଅନ୍ତୁ। ଗୋଟେ ଆପଣ ବେଲା ବା ତାଟିଆ, ଯେଉଁଥିରେ ଆପଣଙ୍କର ଗୋଟେ ବାଉଲରେ ଆପଣ ନେଇଗଲେ, ଏଥିରୁ 2ରୁ 3 ଚାମଚ, ଆପଣଙ୍କର ଚୁଟିର ଲେନ୍ଥ ନେଇକି। ଯଦି ବହୁତ ଲମ୍ବା ଚୁଟି ଅଛି, ଆପଣ 4-5 ଚାମଚ ୟୁଜ୍ କରିବେ। ଯଦି କମ୍ ଚୁଟି ଅଛି, ଆପଣଙ୍କ କାନ୍ଧ ଲେନ୍ଥ ଯାଏଁ, ତାହେଲେ ଆପଣ 3 ଚାମଚ ଖଣ୍ଡେ ୟୁଜ୍ କରିବେ। ଆପଣଙ୍କ ହିସାବରେ, ଆପଣଙ୍କର ଚୁଟି ଯେତିକି ଲେନ୍ଥ ଅଛି ବା ଯେତିକି ଫେଣ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ନେବେ। ନ ନେଇକି ନର୍ମାଲ ପାଣିରେ ତାକୁ ଗୋଳେଇ ଦେବେ। 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଟିକେ ପାଣିରେ ଗୋଳେଇ ଦେଇକି ଯେମିତି ଶାମ୍ପୁ ୟୁଜ୍ କରନ୍ତୁ କରିବେ। ଶାମ୍ପୁ କରିବା ପୂର୍ବରୁ ମୁଣ୍ଡଟାକୁ ଟିକେ ଓଦା କରିନେବେ। ଓଦା କରିସାରିକି ଆକୁ କଲେ ଭଲ ଭାବରେ ଆପଣଙ୍କର ଫେଣ ହେଇଯିବ ଆଉ ଆପଣଙ୍କର ଚୁଟି ବି ସଫା ହେଇଯିବ। ମୁଣ୍ଡରେ ଲଗେଇ ସାରିକି 5ରୁ 10 ମିନିଟ୍ ଟିକେ ରଖନ୍ତୁ, 10 ମିନିଟ୍ ଖଣ୍ଡେ, କାରଣ ଏଥିରେ ଭୃଙ୍ଗରାଜ, ବ୍ରାହ୍ମୀ ଏସବୁ ଜିନିଷ ପଡ଼ିଛି। ଆପଣଙ୍କ ସ୍କାଲ୍ପ ଟିକେ ତାକୁ ମାନେ ବୁଝୁ, ଟିକେ ପିଇଯାଉ ସ୍କାଲ୍ପରେ ଭଲ ଭାବରେ, ମାନେ ଟିକେ ତାର ଅସରଟା ମାନେ ହେଇଯାଉ ଆପଣଙ୍କର ଚୁଟିରେ। ତାପରେ ଆକୁ ଧୋଇବେ ଭଲ ଭାବରେ, ଏମିତି ଏମିତି କରିକି ଚୁଟିକୁ ଧୋଇବେ। 5-10 ମିନିଟ୍ ମୁଣ୍ଡରେ ରଖିନିଅନ୍ତୁ ପ୍ୟାକ୍ ଟାଇପ୍ର, ତାପରେ ଧୋଇ ନେବେ। ଆଚ୍ଛା, ତାପରେ ଆଉ ଗୋଟେ ପ୍ରୋସେସ୍ ମୁଁ କହୁଛି। ଏଇଟା ହେଲା ଗୋଟେ ପ୍ରୋସେସ୍, ଆପଣ ପାଣି ଦେଇକି ଫେଣ୍ଟିକି ଯେମିତି ଆପଣ ନର୍ମାଲ୍ ଶାମ୍ପୁ ୟୁଜ୍ କରନ୍ତି ସେମିତି କରିବେ। ଆଉ ଗୋଟେ ପ୍ରୋସେସ୍ ହେଉଛି, ତା ଆଗ ଦିନ ରାତିରେ ଆପଣ ଟିକେ ଗରମ ପାଣି ପକେଇକି ଯେକୌଣସି ଆପଣ ଜାଗାରେ ଉଷୁମ ପାଣି କରିକି, ଗରମ ପାଣି କରିକି ଢାଳି ଦିଅନ୍ତୁ। ଏ ଶାମ୍ପୁ ଆପଣ 3-4 ଚାମଚ ନେଇଗଲେ, ତାପରେ ଉଷୁମ ପାଣି କରିକି ପକେଇଦେଲେ, ତାପରେ ତାକୁ ଢାଙ୍କିକି, ଗୋଳେଇକି ଢାଙ୍କିକି ରଖିଦେଲେ। ତା ପରଦିନକୁ ଶାମ୍ପୁ ହିସାବରେ ଆପଣଙ୍କୁ ପାଣି ଦେଇକି ୟୁଜ୍ କରିପାରିବେ। ଯେଉଁ ପ୍ରୋସେସଟା ଆପଣଙ୍କୁ ସୁବିଧା ହେଉଛି, ସେ ପ୍ରୋସେସ୍ ଆପଣ କରିପାରିବେ। ତ ତାପରେ କ'ଣ କରିବେ? ଆପଣ ଚୁଟିକୁ ଧୋଇଲେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ଏଠି ଲାଗିପାରେ, ଚୁଟି ଧୋଇଲା ବେଳେ ଯେଉଁମାନଙ୍କର ବହୁତ ଲମ୍ବା ଚୁଟି, ଛୋଟ ମୋଟ ଟିକେ ଏଠି ରହିଯାଇଥିବ କି ଖସି ନଥିବ, ଝଡ଼ି ନଥିବ, ପ୍ରାୟତଃ ସଫା ହେଇଯିବ, ଟିକେ ବି ଲାଗିକି ରହିବନି। ଯଦି ଆପଣଙ୍କର ହାଲକା ଟିକେ ରହିଗଲା କେଉଁଠି କ'ଣ, ତାହେଲେ ଆପଣ କିଛି ବି ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କର ଯେଉଁ ଚୁଟି ଯେତେବେଳେ ଶୁଖିଯିବ, ଆପଣ ଚୁଟିକୁ କୁଣ୍ଡେଇବେ, ସେତେବେଳେ ସେ ଛୋଟ ମୋଟ କେଉଁଠି ପାର୍ଟିକଲ୍ସ ଟିକେ ରହିଥିବ, ସେଇଟା ଆପଣଙ୍କର ପଳେଇବ। ସେଇଟା ପାଇଁ ଆପଣ ଏତେ ୱରିଡ୍ ହେବେନି। କିନ୍ତୁ କେବେ ବି ମନରେ ଆଣିବେନି ଯେ ଏ ପାଉଡ଼ର ଚୁଟିକୁ ସଫା କରିବ କି ନାହିଁ। ବହୁତ ଭଲ ଭାବରେ ସଫା କରିବ। ପୁରା ହର୍ବାଲ୍ ଟ୍ରିଟମେଣ୍ଟ ଏଇଟା, ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଏଥିରେ ଯେଉଁ ସବୁ ଜିନିଷ ମିଶିଛି ପୁରାପୁରି ନ୍ୟାଚୁରାଲ୍, ଆପଣଙ୍କୁ ଟିକେ ବି ଡାଉଟ୍ କରିବାର ନାହିଁ। ଆଉ ଇଏ ଯେଉଁ ଶାମ୍ପୁ ମୁଁ ଆପଣଙ୍କୁ ଦେଇଛି, ସାଇଡ଼୍ ଇଫେକ୍ଟ ଜମା ବି ନାହିଁ, ସମସ୍ତଙ୍କୁ ସୁଟ୍ କରିବ, ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ। ପିଲାମାନେ 5 ବର୍ଷରୁ ଉପରକୁ ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆକୁ କମ୍ପଲସରି ବ୍ୟବହାର କରିପାରିବେ। ଆକୁ ପୁଅ ପିଲା, ଝିଅ ପିଲା ସମସ୍ତେ ଆକୁ ୟୁଜ୍ କରିପାରିବେ। ଆଗରୁ ମୁଁ ସଜେସନ୍ର ମୁକ୍ତି ଗୋଲ୍ଡର ଗୋଟେ ସାମ୍ପୋଟେ ଦେଇଥିଲି, ସେଇଟା ଯଦି ଆପଣ ଆଣିକି ଲଗାଉଛନ୍ତି ଭଲ କଥା, କିନ୍ତୁ ସେଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ପଡ଼ିଥାଏ। ଏଥିରେ ମୁଁ ମେଥି, କଳା ଜିରା, ଆଲସି ଯେଉଁ ରହିଛି, ଫ୍ଲାକ୍ସ ସିଡ଼୍, ଆପଣଙ୍କର ତୁଳସୀ, ବ୍ରାହ୍ମୀ ସବୁ ଜିନିଷ ମୁଁ ଏଥିରେ ପକେଇଛି। ମନ୍ଦାର, ଯେଉଁ ମନ୍ଦାର ଫୁଲର ଯେଉଁ ତାର ପାଉଡ଼ର, ସବୁ ଜିନିଷ, ମାନେ ଟୋଟାଲ୍ ଆମର 19ଟା ପ୍ରକାର ଜିନିଷ ମୁଁ ଏଥିରେ ମିକ୍ସ କରିଛି। ସବୁ ଜିନିଷ ମୁଁ ଏଇଥିପାଇଁ କହିଦେଉନି, ଆପଣ ବାଥ୍ ପାଉଡ଼ରଟା ମୁଁ ଏମିତି କହିଦେଇଥିଲି, କିଛି ଲୋକ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମେସେଜ୍ କରିକି ମୋତେ ବହୁତ ହି ହଇରାଣ ହେଇଯାଉଛି ମୁଁ, ଏଇଟା କ'ଣ, ସେଇଟା କ'ଣ, ଏତେ ସବୁ କ୍ୱେଶ୍ଚନ୍ ପଚାରିଲା ବେଳକୁ ଆଜ୍ଞା ମୋ ପାଖରେ ଟାଇମ୍ ରହୁନି ସେତିକି କି ମୁଁ କ୍ୱେଶ୍ଚନ୍ର ରିପ୍ଲାଏ କରିପାରିବି। ଆଉ ଯଦି ମୁଁ ରିପ୍ଲାଏ ନ କରୁଛି, ତାହେଲେ ବି ଆପଣ ମନ ଦୁଃଖ କରୁଛନ୍ତି, ଆପଣ ରିପ୍ଲାଏ କରୁନାହାନ୍ତି, ଏଟା କରୁନାହାନ୍ତି। ମୁଁ ସବୁବେଳେ ଆଭେଲେବୁଲ୍ ରହୁନି। ଆଉ ସେଇଟା ନୁହେଁ କି ମୁଁ ହ୍ୱାଟ୍ସଆପ୍ ନମ୍ବରଟା ଦେଲି ବୋଲି ଆପଣ ସବୁ ଜିନିଷ ମୋତେ ପଚାରିବେ, ଏଇଟାର ଲିଙ୍କ୍ ଦିଅନ୍ତୁ, ସେଇଟାର ଲିଙ୍କ୍ ଦିଅନ୍ତୁ, ଏଟା କରନ୍ତୁ। ଆପଣ ତ ଗୋଟେ ଲୋକ ନୁହନ୍ତି ନା, ମୋତେ ବହୁତ ଜଣ ଏମିତି ମେସେଜ୍ କରୁଛନ୍ତି। ମୁଁ ଦିନ ସାରା କେତେ ମେସେଜ୍ର ରିପ୍ଲାଏ ଦେଇପାରିବି? ଆପଣ ନିଜେ ବି ସେଇଟା ଟିକେ ଭାବିବେ ନା। ଭାବୁଛି ଆଜିର ଯେଉଁ ଭିଡ଼ିଓ ରହିଛି ଆମର ଶାମ୍ପୋ ପାଉଡ଼ର ଭିଡ଼ିଓ, ସମସ୍ତେ ଭଲ ଭାବରେ ଏନ୍ଜୟ କରିଥିବେ ଆଉ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତ ନିଶ୍ଚିତ ଭାବରେ ଏମିତି ଶାମ୍ପୋ ପାଉଡ଼ରକୁ ଆପଣ ୟୁଜ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ୟୁଜ୍ କରିଛି, ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଘରେ ନେଇକି ବନେଇବା ପାଇଁ, ସେମାନେ ଘରେ ନେଇକି ବନେଇ ପାରିବେ। ଯେଉଁମାନେ ଚାହୁଁଛନ୍ତି କି ମୋଠୁ କିଣିବା ପାଇଁ, ସେମାନେ କିଣିପାରିବେ। ତଳେ ମୁଁ ଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଇନଷ୍ଟାରେ ଆପଣ ଫଲୋ କରିପାରିବେ, ଚାହିଁଲେ ଫେସବୁକ୍ରେ, ଆପଣ ଯେଉଁଠି ଚାହିଁଲେ ଆପଣ ଫଲୋ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ଆପଣ ନିଜ ପାଇଁ ଜିନିଷ ମଗାଇ ପାରିବେ। ଯେଉଁ ବ୍ରାହ୍ମୀ, ଭୃଙ୍ଗରାଜ ଯାହା ସବୁ କହିଲି, ସେ ପାଉଡ଼ର ସବୁ ମୋ ପାଖରେ ଅଛି। ଯାହା ଯାହା ଆପଣଙ୍କୁ ଦରକାର କହିଲେ ମୁଁ ଆପଣଙ୍କ ପାଖକୁ ପଠାଇ ଦେଇପାରିବି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ, ରିଲେଟିଭ୍ସମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଏସବୁ ଭିଡ଼ିଓକୁ ସେୟାର କରନ୍ତୁ। ଏହି ବହୁତ ହି ମାନେ ହର୍ବାଲ୍ ଟ୍ରିଟମେଣ୍ଟ, ବହୁତ ହି ଭଲ ଜିନିଷ ଏଇଟା। ତ ପୁରୀ ପ୍ରାକୃତିକ ଜିନିଷ, କିଛି ବି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବନି। ତ କେବେ ବି ଭାବିବେନି ଏସବୁ ଜିନିଷ ନେଲା ବେଳକୁ କି ଆମେ ନେବା, ଆମର କାମରେ ଆସିଯାଉ, ପୁରା ଭଲ ହେଇଯିବ, ତାଙ୍କର ଧର କାହାର 5 ଦିନରେ ଛାଡ଼ିଗଲା, ମୋର କାହିଁ ଛାଡ଼ିବନି? ଏସବୁ ଜିନିଷ ମାଇଣ୍ଡ ସେଟ୍ କରିକି ଆପଣ ନିଅନ୍ତୁନି। ଯେତେବେଳେ ଆପଣ ଯେମିତି ମାର୍କେଟ ପ୍ରଡ଼କ୍ଟ କିଣୁଛନ୍ତି, ସେଇଭଳିଆ ମାନେ ଥିଙ୍କିଙ୍ଗ ରଖିକି ନିଅନ୍ତୁ। କାମରେ ଆସିଯିବ ତ ବହୁତ ଭଲ କଥା। ଯଦି ଆପଣଙ୍କୁ ସୁଟ୍ ନ କଲା, କିଛି ମନ ଦୁଃଖ କରିବାର ନାହିଁ। କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ଆସିକି ମୋତେ ପଚାରୁଛନ୍ତି, ଏଥିରେ ଆପଣ ସିଓର ତ ଏଟା? ମୁଁ ସିଓର କେଉଁଥିରେ ନାହିଁ। ତାଙ୍କର ସ୍କାଲ୍ପ ଅଲଗା ଅଲଗା, ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କ ଲାଇଫଷ୍ଟାଇଲ୍ ଅଲଗା ଅଲଗା। ତ ମୁଁ କହିପାରିବିନି ଯେ ଗ୍ୟାରେଣ୍ଟି ଦେଇକି ଏଇ ଜିନିଷଟା ଆପଣଙ୍କ କାମରେ ଆସିଯିବ। ମୁଁ ଏତିକି ଖାଲି କହିବି, ଟ୍ରାଏ କରନ୍ତୁ, ନିଶ୍ଚିତ ବେନିଫିଟ୍ ପାଇବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।